ନିଜ ମନ ମୁତାବକ କେଶ କାଟିବା ଦ୍ୱାରା ଜେଲ୍ ଯିବାକୁ ହେଉ ବା ନିର୍ଦ୍ଦିଷ୍ଟ ତାରିଖରେ ହସିଲେ ଏହି ଦେଶରେ ମୃତ୍ୟୁଦଣ୍ଡ ଭୋଗିବାକୁ ପଡ଼ିପାରେ। ବିଶ୍ୱରେ ଏମିତି ଏକ ଦେଶ ଅଛି, ଯେଉଁଠାରେ ସାମାନ୍ୟ ଭୁଲ ପାଇଁ ମଧ୍ୟ ମୃତ୍ୟୁଦଣ୍ଡ ଦିଆଯାଇପାରେ। ଆଜି ଆମେ ସେହି ଦେଶର କିଛି ନିଷ୍ଠୁର ଆଇନ ବାବଦରେ କହିବାକୁ ଯାଉଛୁ। ଶୁଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ଏହି ଦେଶ ହେଉଛି ଉତ୍ତର କୋରିଆ। କିମ୍ ଜଙ୍ଗ ଉନ୍ ଏଠାକାର ଏକଛତ୍ରବାଦୀ ଶାସକ ହୋଇଥିବା ବେଳେ ଉତ୍ତର କୋରିଆ ଏକ ରହସ୍ୟମୟ ଦେଶ ଭାବରେ ଗଣାଯାଏ। ଉଦାହରଣ ସ୍ୱରୂପ, ଯଦି ଏଠାରେ କରୋନା ମହାମାରୀର ପ୍ରଭାବ ବିଷୟରେ ଆଲୋଚନା କରିବା, ତେବେ ରୋଗୀଙ୍କ ତଥ୍ୟ କିମ୍ବା ମୃତ୍ୟୁ ସଂଖ୍ୟା କେହି ଜାଣିନାହାନ୍ତି। ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ସୃଷ୍ଟି ହୋଇଥିବା ଉତ୍ତର କୋରିଆର ଜନସଂଖ୍ୟା 2.5 କୋଟି ହୋଇଥିବା ବେଳେ 1948 ପରଠାରୁ ଗୋଟିଏ ପରିବାରର ତିନି ପୁରୁଷଙ୍କ ଦ୍ୱାରା ଶାସନ ଚାଲି ଆସୁଅଛି। ଏବେ ଆସନ୍ତୁ ଜାଣିବା ଉତ୍ତର କୋରିଆର କିଛି କଠୋର ନିୟମ ବିଷୟରେ। ନମ୍ବର 1, ଏଠାରେ ମହିଳା ଏବଂ ପୁରୁଷଙ୍କ ପାଇଁ ଧାର୍ଯ୍ୟ ହୋଇଥିବା କେଶ ଶୈଳୀ ସରକାରଙ୍କ ଦ୍ୱାରା ସ୍ଥିର କରାଯାଇଛି। ଧାର୍ଯ୍ୟ ହେୟାର ଷ୍ଟାଇଲ୍ ଛଡ଼ା ଅନ୍ୟ ଷ୍ଟାଇଲରେ କେହି କେଶ କାଟିପାରିବେ ନାହିଁ। ନମ୍ବର 3, ସେହିପରି ଜୁଲାଇ 8, 1994ରେ ଉତ୍ତର କୋରିଆର ପ୍ରତିଷ୍ଠାତା ତଥା ବର୍ତ୍ତମାନର ଏକଛତ୍ରବାଦୀ ଶାସକଙ୍କ ଜେଜେ କିମ୍ ଇଲ୍ ସାଙ୍ଗଙ୍କର ଦେହାନ୍ତ ହୋଇଥିଲା। ତେଣୁ ଏହି ଦିନ ଏଠାରେ ହସିବା ଏକ ଦଣ୍ଡନୀୟ ଅପରାଧ। ଏଠାରେ ଲୋକମାନେ ଜୁଲାଇ 8ରେ କୌଣସି ମନୋରଞ୍ଜନ କରିପାରିବେ ନାହିଁ। ଯଦି ହସନ୍ତି, ସେମାନଙ୍କୁ ମୃତ୍ୟୁଦଣ୍ଡ ଭୋଗିବାକୁ ପଡ଼େ। ପଏଣ୍ଟ 3, ସରକାରଙ୍କ ବିନା ଅନୁମତିରେ ଦେଶ ଛାଡ଼ିବାକୁ ବାରଣ କରାଯାଉଛି। ଏଠାରେ ନିୟମ ଏତେ କଠୋର ଯେ ଲୋକମାନେ ଦକ୍ଷିଣ କୋରିଆ ଯିବାକୁ ଚେଷ୍ଟା କରି ନିଜ ଜୀବନକୁ ବିପଦରେ ପକାନ୍ତି। ଯଦି କେହି ବିନା ଅନୁମତିରେ ଦେଶ ଛାଡ଼ି ଯିବାକୁ ଚାହାନ୍ତି, ତେବେ ତାଙ୍କ ଉପରକୁ ଗୁଳି ଚଳାଇବାର ନିର୍ଦ୍ଦେଶ ରହିଛି। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ଉତ୍ତର କୋରିଆର କିଛି କଠୋର ଅପରାଧ ଆଇନ ବିଷୟରେ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓ ଯଦି ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆପଣଙ୍କ ମତ କ'ଣ ରହିଛି, ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତା ସହିତ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଅଲ୍ର ଆଇକନ୍ ବଟନ୍ଟିକୁ ପ୍ରେସ୍ କରନ୍ତୁ।